ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଘରକୁ ଯାଉଛି। ଭାଇଙ୍କ ମନ ସେଥିପାଇଁ ଦୁଃଖ ହେଇଯାଇଛି। ଦେଖନ୍ତୁ, ମାନେ 9ଟା ବେଳେ ବାହାରୁଛି, ଦେଖିବା ଘର କେତେବେଳେ ପହଞ୍ଚିବି। କେତେବେଳେ ଭାବୁଛୁ ମୁଁ ପହଞ୍ଚିବି କୁହ?
ଆଗେ ଝିଅକୁ ଦେଖା କରିବା ପାଇଁ କଲେଜ ଯିବୁ ନା?
ନାଇଁ, ଏଇଟା ମିଛ କଥା ଭାଇ କହିଦେଲେ।
ଆଗେ ଝିଅକୁ ଦେଖା କରିବାକୁ ଯାଉଛୁ।
ନା, ଝିଅ ଫିଅ କାହାରି ପାଇଁ ଯାଉନି, ମୁଁ ଯାଉଛି ଟିକେ ବୁଲିବା ପାଇଁ। ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି, ବୁଟ୍ ଫୁଟ୍ ବାହାର ଦେଇ ଟୋଟାଲ୍ ରେଡ଼ି। ଭାଇ ତାଙ୍କର ଗାଧୋଇତେ ପଳେଇଲେଣି, ଏବେ ମୁଁ ଯାଉଛି। ଭାଇ ଦେଖି ଚାହିଁ ରହିବେ, ମୁଁ ଯାଉଛି। ଏ ହେ, ମୁଁ ତ ଯାଉଛି, ଟିକେ ମନ ଦୁଃଖ କରି ବାଟ ଦେବା, ବାଟ ଦେଇ ଯିବା ଆସନ୍ତି ଭଳିଆ। ପଛକେ ପଛକେ। ପଛକେ। ପଛେ ଚିହ୍ନି ପାରୁନୁ ନାଲା? ହଁ, ଚିହ୍ନି ପାରୁନି। 2 ମାସ ହେଲା ଦେଖିଥିଲାନି, ଭୁଲିଗଲା ଆଉ ପଛେ ଚିହ୍ନି ପାରୁନି, କାନ୍ଦିଲା ରେ। କଣ ତରକାରୀ ରାନ୍ଧୁଛୁ? ହଁ।
ବଡ଼ା ତରକାରୀ, ବଡ଼ି, ଶାଗ, ବାଇଗଣ, ଆଳୁ ତାକୁ ରାନ୍ଧିଛି।
ତାତେ ଚିହ୍ନି ପାରୁନି ରେ।
ଖାଇନୁ।
ଫାଇନାଲି ମୁଁ ଘର ଆସି ପହଞ୍ଚାଇଲା ପରେ ଆମର ସବୁ ଖାଇବା ପାଇଁ ମୋତେ କଣ ତ ସବୁ ତରକାରୀ ଦିଆହେଇଛନ୍ତି ସବୁ। ଭାତ ଆଉ ହେଉଛି ବଡ଼ା ଆଳୁ ଝୋଳ, ବଡ଼ା ମାନେ ଏଇଟା କେଉଁଥିରେ ଚାଉଳରେ ବୋଧେ ବଡ଼ା, ଆଉ ଶାଗ। ନା, କାଲି ହେଉଛି ଗୁରୁବାର, ଆଜି କିଛି ଆଇଁଷ ଫାଇଁଷ ହେବନି। ବର୍ତ୍ତମାନ ଭାଉଜ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଦେଖନ୍ତୁ, ସେ ଖୋଲୁଛନ୍ତି। ଖୋଲି ସାରିଲା ପରେ ଭଲ ଭାବରେ ଦେଖିପାରିବେ। ତାଙ୍କ ବାର୍ଥଡେ ନା, ବାର୍ଥଡେ କେତେ ତାରିଖ? ଧୀରେ ଧୀରେ କରି ଖୋଲୁଛନ୍ତି। ଖୋଲ ଖୋଲ, ଆଉ ରହ ନା। ଖୋଲ ଖୋଲ। ସେ ଦେଖଉନାହାନ୍ତି। ଦେଖା ଟିକେ, ଦେଖା ଟିକେ ଦୀପ ଭାଇ। ଆଉ ତ ଦେଖାଇଲେନି କାହିଁକିନା ଏକାଥରେ ଦେଲା ବେଳକୁ ମୁଁ ଟୋଟାଲ ଭିଡ଼ିଓ କରି ପକେଇଦେମି ୟୁଟ୍ୟୁବରେ, ହେଲା? ବ୍ୟସ୍ତ ହନା। ଆସି ଆମେ ପହଞ୍ଚିଗଲେ ସୋରୁମ୍, ମାନେ ବାବୁଲାଇଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେଥିପାଇଁ ଆସି ପହଞ୍ଚିଗଲେ। କେଉଁ ଗାଡ଼ିଟି ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ମାନେ ଆମ ସହରରେ ସାଧନାରେ ଏତିକି ଆଭେଲେବୁଲ୍ ଥିଲା। ଯାଇଥିଲେ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇତେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇ ହେଲାନି। କିନ୍ତୁ କାଲି ଗୁରୁବାର ବୋଲି ଝାନ୍ତରି ଡାଳ ଖଣ୍ଡେ ଧରିକି ଆଇଛି। ଏମିତି ମା ତା ଝୁଣ୍ଟି ପକଉଛି। ଫାଇନାଲି ବାପୁଲୁ ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ, କାହିଁକିନା ଆମେ ଏଇନା ମାର୍କେଟିଂ ପାଇଁ ଯିବୁ। କାଲି ହେଉଛି ମାଣବସା ଗୁରୁବାର ଲାଷ୍ଟ ବାରି। ଏଇଟା ହେଉଛି କାଲି ଆମେ ସେର ବସିବ, ନା ସେର ନା ମାଣ ବସିବ, ଯାହା ବି ହେଉଛି ତାକେ ବସିବ। ତାକୁ ସବୁ ମାର୍କେଟିଂ କରିବା ପାଇଁ ଆସିଛି, କିନ୍ତୁ ଧରି କେହି ବସିବା ପାଇଁ ନାହାନ୍ତି, ତ ସେଥିପାଇଁ ବାପୁଲୁକୁ ନେଇକି ଆସିଛି। ଆଉ ବାପୁ, କ'ଣ କହିବୁ କହ?
ଭାଇକୁ ଟିକେ ଭଲ ପାଇବା କର, ଲାଇକ୍ ଦିଅ, ସବସ୍କ୍ରାଇବ କର ଆଉ ସେୟାର କର, ଏତିକି ଆଉ।
ବାପୁଲୁ, 5ଟା ବେଳେ ଯୋଉ ଶୀତଟା ସେଟା କେମିତି ତତେ ଲାଗୁଛି କହ? ଗାଡ଼ି 20ରେ ଚାଲିଛି, 20, 30 ବା 23 ଏମିତିରେ ଚାଲିଛି, ଥରି ଯାଉଛି ରେ ଭାଇ। ଓ ଭାଇ, ଆଉ ଭୁଲରେ ଆସିବୁନି ରାତିର କଣ ଗାଡ଼ି ନେଇକି।
ଆଇଲା ବେଳେ ଗାଡ଼ିରେ ପଳେଇଛି, ଗଲା ବେଳକୁ ବସରେ ପଳେଇବି।
ଓ ଭାଇ, ଥଣ୍ଡାରେ। ଓ, ଆହୁରି ଜିନିଷ କିଣିବାର ଅଛି, ବାକି ରହିଗଲାଣି।
ବାଳ ଦୁଃଖ
ଓ, ବର୍ତ୍ତମାନ ଆମ ଗଣରେ ଆଉ ଜଣେ ଆସି ମେମ୍ବର ପହଞ୍ଚାଇଛନ୍ତି। ସିଏ ହେଉଛନ୍ତି ଆମର କେହି ନୁହେଁ, ଆମର ଅଜୟ ଶଙ୍ଖୁଆ, ଯିଏକି
ଯିଏ ହିଷ୍ଟ୍ରିଆ ନାଁରେ ପରିଚିତ। ୟୁଟ୍ୟୁବର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଆମ ଗାଁରେ ଅଜୁ ହିଷ୍ଟ୍ରିଆ।
ଅଜୁ ହିଷ୍ଟ୍ରିଆ, ତାଙ୍କ ସର୍ଟ ନେମ୍ ହେଉଛି ଅଜୁ। ମାନେ ହେଉଛି ଚିହ୍ନି ରଖିଥାନ୍ତୁ।
କେତେ ମାଣ୍ଡୁ ଧଇଲାଣି ସେ।
ନେକ୍ସଟ ବ୍ଲଗରେ ଇଏ ଆସିବେ, ଧର ଧମରା ଫୁଲ ଧମାକା କରିବେ, କାହିଁକିନା ନେକ୍ସଟ ବ୍ଲଗରେ ଭାଇଙ୍କର କ'ଣ
ଭାଇଙ୍କ
କଣ ହବ?
ବାହାଘର।
କଣ ହବ? ମାନେ ହଉଛି ମାନେ ବାପୁଲୁଙ୍କର ବାର୍ଥଡେ କାଲି। ପୁରାପୁରି କଣ କହିବେ, କାଲି କେକ୍ ଆଉ କେକ୍ ଆଉ ଅଣ୍ଡା ମାଡ଼, ଅଣ୍ଡାରେ।
କେକରେ ପ୍ରହାର ବସିବ। ଅଣ୍ଡାରେ ପ୍ରହାର ହବ।
ଅଣ୍ଡାରେ ପ୍ରହାର ହବ। ଆଉ କାଲି ମାନେ ହଉଛି ନେକ୍ସଟ ବ୍ଲଗ ପାଇଁ ପୁରାପୁରି ରେଡି ହେଇକି ଥାନ୍ତୁ, ପୁରାପୁରି ଧୁମ୍ ମଚେଇଦବା, ହେଲା?
ହଁ।
ବର୍ତ୍ତମାନ ରାତି ହେଇଛି 9:30 ହେଇଗଲାଣି। ଆଉ ଅଜୁ ଯାଉଛନ୍ତି, ତାଙ୍କର ବିଲ ଧାନ କଟା ହଉଛି।
ବାପୁଲୁ ଯିବା ଛାଡ଼ିବା, ଛାଡ଼ିକି ଘରକୁ ଯିବା। ମାନେ ଏବେ ବାପୁଲୁଙ୍କୁ ବିଦାୟ ଦବା, ତାଙ୍କ ଘର ଆସି ପହଞ୍ଚିଲା। ପୁଣି କାଲି ସକାଳ ତ ଦେଖା ହବ। କାଲି ସକାଳ ନା ରାତିରେ ଦେଖା ହବ? ପୁରା ରାତିରେ ଦେଖା ହବ, ପୁରାପୁରି ଧମାକା କାଲି ହବ। ହଉ, ଚାଲିଲି।
କାଲି ମାଣବସା। କାଲି ଚିଣ୍ଟୁ ଭାଇ ଯାଇଥିଲେ ସପିଂ କରତେ। ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି।
ଏ ନଡ଼ିଆ ଦେଇଛି, 25 ଟଙ୍କା ଲେଖା ନେଇଛି, ତାର ପାଣି ନାହିଁ, ଶୁଖିଯାଇଛି।
ଶୁଖା ନଡ଼ିଆ ଦିନିକି ଆଇଛନ୍ତି, ଦେଖନ୍ତୁ।
କଣ କରିବା, ଛାନିଆ ମାନିଆ ତରତରିଆ ଯାହା ଦେଇଛନ୍ତି ଆଉ।
କଦଳୀ ଆଉ
ବିସ୍କୁଟ ଖାଇବି।
ମୋ ମା କେତେ ମାନେ ସେ ସ୍ନେହର ସହିତ ବିସ୍କୁଟ ଖାଉଛି, ମାନେ ଆଉ କିଛି ନାହିଁ। ଆମେ କେତେ ବ୍ରାଣ୍ଡେଡ ବିସ୍କୁଟ ନାହିଁ, ବ୍ରିଟାନିଆ ବିସ୍କୁଟ ହିଁ ଖାଉ।
ଚିନି ପୁରେଇବା ନା।
ଆଉ ସୁମନ ମୁହଁଟା ଦେଖନ୍ତୁ, ସିଏ ପୁରାପୁରି ଖୁସି, ମାନେ ବହୁତ ଖୁସି ସୁମନ। କେତେ ଖୁସି? ତୋର ତ ପରୀକ୍ଷା ସରିଲା, ପରୀକ୍ଷା କେତେ ସରିଲା? SA 1ଟା ଗଲା। ସୁମନ ବର୍ତ୍ତମାନ 10thରେ ପଢୁଛି। SA 1 ତାର ବର୍ତ୍ତମାନ ଗଲା। କେମିତି ଥିଲା ତ ଏକ୍ଜାମଟା କହ?
ସବୁ ବଢ଼ିଆ ହେଇଛି, ଖାଲି ମ୍ୟାଥଟା ଖରାପ ହେଇଗଲା। ମ୍ୟାଥଟା ଟିକେ ଛାଡ଼ି ଦିଆଯାଇଛି, ସବୁ ଛାଡ଼ି ଦିଆଯାଇଛି।
ସବୁ ଛାଡ଼ି ଦିଆଯାଇଛି।
ମ୍ୟାଥ ଫେଲ।
ଆଉ ତୋ ପାଖରେ ଯୋଉ ସେ ଝିଅଟା ବଇଥିଲା, ଇନଷ୍ଟା ଆଇଡି ଯୋଉ ଆଣିଥିଲୁ, କହ, ସେ କଥା ଟିକେ କହୁନୁ।
ସେ ଭଉଣୀ।
ଭଉଣୀ। ସୁମନ ଭାଇକା କଣ କହିଲା ସେ?
ବାଲ୍ଟିଟେ ନେଇକି ଚିଣ୍ଟୁ ଭାଇ ଝାଡ଼ା ଯାଉଛନ୍ତି ଟୁଙ୍ଗୁ ଟୁଙ୍ଗୁ ହେଇକି। ଦେଖନ୍ତୁ, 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 ଝାଡ଼ା ଭିତରେ କଣ ଘର ଭିତରେ ପଶିଗଲେଣି। ଦେଖିବା ସେଇଠି ବୁଝୁଛନ୍ତି କଣ, ଘର ଭିତରେ ହଗିଆ ନା କଣ?
ହଁ।
ଘର ଭିତରେ ହଗିଏ। କିଏ ଝାଡ଼ା ପାଣି ନେଇକି ଯାଏ ଦେଖିଲ, ଇଏ କନ୍ଦମୂଳ ଫନ୍ଦମୂଳ ସବୁ ନେଇକି ଯାଉଛନ୍ତି। କି ହଗା ହଗି କି ଆଉ କିଏ ଜାଣେ ଭାଇ।
ପଚିଗେ ପଚିଗେ। ଆ ଆଇଲା ପୁଚି।
କାକୁ ଅତି ଯାଉନାହାନ୍ତି, ଦେଖନ୍ତୁ।
ଗେଡ଼ିଆପା ଆସି ପହଞ୍ଚିଗଲା। ମାନେ ଆଜି ହଉଛି ସମସ୍ତେ ଆସି ପହଞ୍ଚୁଛନ୍ତି। ମୋ ଭାଇ 10 ତାରିଖ ଆସିବ। ଏମିତି ସବୁ ଆସି 10 ତାରିଖ ଭିତରେ ସବୁ ପହଞ୍ଚିବେ। ଦେଖନ୍ତୁ, ସିଏ ଗୋଟେ ଆଣିଛନ୍ତି ଆମ ଝିଅ ପାଇଁ ଗୋଟେ ଟୋପି। ଦେଖନ୍ତୁ, ଇଏ ହବ କି ନାହିଁ ସନ୍ଦେହ କି ନହେଲା ଯଦି ସେ ତା ମୁଣ୍ଡରେ ପୁରେଇ ଘରକୁ ଯିବ।
ହବ ନା ଗେଣ୍ଡୁଲୁ?
ଦେଖିବା ହଉଛି କି ନାହିଁ।
ଗୁଡୁଲୁ।
ଗୁଡୁଲୁ ନା।
ତାନେ ଗୁଡୁଲୁ।
ତତେ ହବ ନା ଲୋ ଟୋପି? ହେଇ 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 ହେଇ, ଯଦି ନହେଲା ଗେଲନ ତା ମୁଣ୍ଡରେ ପୁରେଇ ଯିବ।
ହେଇଯିବ ପ୍ରାୟ।
ଏ ହେ ହେ ହେ।
ସସିବାଟା।
ହେଇରେ ହେଇରେ, ମାସ୍କ ହେଲା ଛୁଆଟା। ହଁ, ଟାଇଟ୍ ହଉଛି ନା ବୁଝି?
ନା।
ନା, ସସିବ।
ଏଟା ସରସି, ଏଇଟା ଠିକ।
ୟା,
ଏଟା ସରସିଯିବ।
ସସିଯିବ।
ତା ଟୋପି ନାହିଁ ଟୋପି।
ଫାଇନାଲି ଗୁଡୁଲୁକୁ ତା ଟୋପିଟା ହେଇଗଲା।
ଏଇ ଆଉ ଫଟୋ ଉଠା, ଫଟୋ ଉଠା।
ଫାଇନାଲି ଆମ ଗୁଡୁଲୁ ଆସିଗଲା ଫାଇନାଲି।
ଫାଇନାଲି, କିନ୍ତୁ ମୋ ପାଖକୁ ଗୁଡୁଲୁ ଆସୁନାହାନ୍ତି।
ଗୁଡୁଲୁ କେବଳ ମତେ ଭଲ ପାଉଛି।
ହଁ।
ହଁ ନା ଗୁଡୁଲୁ?
ତୋ ପାଖରେ ବି କାନ୍ଦିଲା।
ନା, ତତେ ଦେଖି।
ସେଦିନ ଥିଲା, ମୁଁ ଆଉ ଲକ୍ଷ୍ୟ ଭାଇ କିଣିପାରିଲି।
ବର୍ତ୍ତମାନ ଭାଉଜ ଆସି ପହଞ୍ଚି ଯାଇଛନ୍ତି ଅଫିସରୁ। ଆଉ କାଲି ମାଣବସା ପାଇଁ କଣ ପ୍ରୋଗ୍ରାମ ରହୁଛି କୁହ? ମୁଁ କୋଉ ପିଠାଟା ଖାଇତେ ଆସିବି?
ମାଣବସା ବୋଲି କଣ, ଏଇ ବା ଏଗୁଡ଼ା କିଣିକି ନେଇକି ଆସୁଛି। ଆଉ ଏକୁଟିଆ କେତେ କରିମି?
ଏକୁଟିଆ କେତେ କରିବି? ନା, ମତେ ଲାଗିଥିବ ନଡିଆ କୁର୍ତେ, ମୁଁ ନଡିଆ କୁର୍ତେ ଆସିବି।
ମୁଁ ଏପର୍ଯ୍ୟନ୍ତ କରିନି କିଛି।
ହଉ, କାଲି କଣ କୋଉ ପିଠାଟା କରିବ ମୁଁ ଆସିବି ଖାଇବା ପାଇଁ?
ଖାଲି ମଣ୍ଡା ହବ, କ୍ଷୀରି ହବ, ଚିତଉ ହବ, ବରା ହବ, ଶାଗ ହବ।
ଆଉ କଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। କାରଣ ନିମନ୍ତ୍ରଣ ଭାଉଜ କିଛି ନ କହିଥିଲେ ବି ମୁଁ ଆସି ଖାଇଦେଇଯିବି।
ଚାବି ଏଠି ଗୋଟେ ବୁଢୀର ଘରେ ଅଛି। ହଁ, ନିମନ୍ତ୍ରଣ ଘର କଥା, ଘରେ ଆସିବୁ ଖାଇବୁ।
କଣ ହେଲା?
ପଡିଛି, ମୁଁ ଏତେ ସଫା କରିକି ଯାଇତେ ଯାଇତେ।
ତାହେଲେ ଭାଉଜ ଟୋଟାଲ ସାମଗ୍ରୀ ରେଡି। କାଲି ସକାଳ ସକାଳ ଦେଖିବା କିଏ କେତେ ସକାଳୁ କରୁଛି।
ସକାଳୁ ମୁଁ ଏକୁଟିଆ ଲୋକ ତ, ମା ହେରିକା ଘରେ ବସି ସେ ଶୀଘ୍ର କରିଦେବେ। ମୋର ଭାଇ ଏକୁଟିଆ ଲୋକ, କିଛି ନଥିଲି।